ଭଙ୍ଗା ହେବ କଟକରେ ଥିବା ଅସୁରକ୍ଷିତ କୋଠା। ବିଧାନସଭାର ଲିଖିତ ପ୍ରଶ୍ନରେ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୋଠା ଚିହ୍ନଟ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ୱାର୍ଡ ୱାର୍ଡ ବୁଲି କରାଯାଉଛି ସର୍ଭେ। ଦୂଷିତ ହେଉଛି କାଠଯୋଡ଼ି, ଦୟା, କୁଶଭଦ୍ରା ଓ ବ୍ରାହ୍ମଣୀ ନଦୀ। ସହର ବର୍ଜ୍ୟସ୍ଥଳ ନିଷ୍କାସନ ଯୋଗୁଁ ପ୍ରଦୂଷିତ। 16ଟି ସ୍ଥାନରେ ନଦୀ ଜଳ ଅଧିକ ପ୍ରଦୂଷିତ ହେଉଥିବା କହିଲେ ମନ୍ତ୍ରୀ। ନଷ୍ଟ ହେଉଛି ଭିତରକନିକା ଜୈବ ବିବିଧତା। ରାଉରକେଲା ପୁଲିସକୁ ବଡ଼ ସଫଳତା। ବଡ଼ ଧରଣର ହତିଆର ତସ୍କରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଖଣ୍ଡା ବନ୍ଧୁକ ସହ 3 ଅଫୁଟା ଗୁଳି ଜବତ। ଅଧା ରହିଗଲା ଜଗା ଦର୍ଶନ। ଦୁର୍ଘଟଣାରେ 2 ଯୁବକଙ୍କ ମୃତ୍ୟୁ। ପୁରୀ ଯାଉଥିବା ବେଳେ ଭୁବନେଶ୍ୱର ବିଜେପି ନଗର ନିକଟରେ ଡିଭାଇଡରରେ ପିଟି ହେଲା ବାଇକ୍। ମୃତକ ହେଲେ ନୟାଗଡ଼ର ଶୁଭମ ନାୟକ ଓ ପ୍ରୀତିରଞ୍ଜନ ନାୟକ। କନ୍ଧମାଳ ବାଲିଗୁଡ଼ାରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଉଠା ଦୋକାନୀଙ୍କ ପରିବାକୁ ଏନ୍ଏସି ଅଧିକାରୀ ଫିଙ୍ଗି ଦେଇଥିବା ଅଭିଯୋଗରେ ରାସ୍ତାରୋକ। ପ୍ରଶାସନ ଦେଇଥିବା ଭେଣ୍ଡିଂ ଜୋନ୍ରେ କୌଣସି ସୁବିଧା ନଥିବାରୁ ରାସ୍ତାକଡ଼ରେ ଦୋକାନ ଲଗାଇଥିବା କହିଲେ ଦୋକାନୀ। ରାଜରାସ୍ତାରେ ରାଜ୍ୟର 7ଟି ଆୟୁଷ ମେଡିକାଲ କଲେଜର ଛାତ୍ରଛାତ୍ରୀ। 8 ଦଫା ଦାବି ନେଇ ପ୍ରତିବାଦ। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବା ଚେତାବନୀ। ସେପଟେ ଆସନ୍ତାକାଲିଠାରୁ ଆୟୁଷ ଡାକ୍ତରଙ୍କ ଧର୍ମଘଟ ଡାକରା। ମୋବାଇଲ ଫୋନ୍କୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସାଇବର ସିକ୍ୟୁରିଟି ଦୃଷ୍ଟିରୁ ସବୁ ଫୋନ୍ରେ ସଞ୍ଚାର ସାଥୀ ଆପ୍ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ। ମୋବାଇଲ କମ୍ପାନୀକୁ 90 ଦିନର ମହଲତ ଦେଲେ ସରକାର। ଘେରିଲେ ବିରୋଧୀ। ବର୍ଷାରେ ଭିଜିଲା ପାଚିଲା ଧାନ। କ୍ଷେତରେ ଜମି ରହିଛି ପାଣି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ଅଞ୍ଚଳରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ସଙ୍କଟରେ ଅଲିଭ୍ ରିଡଲେ। ଅସ୍ତରଙ୍ଗ ଦେବୀ ମୁହାଣରେ ପଡ଼ିଛି ଶହ ଶହ କଇଁଛଙ୍କ ମୃତଦେହ। କଟକଣା ପରେ ବି ନିୟମକୁ ଫୁ। ନିଷିଦ୍ଧାଞ୍ଚଳରେ ବେଧଡ଼କ ବୁଲୁଛି ମାଳ ମାଳ ଟ୍ରଲର। ଚାଲିଛି ମାଛଧରା। ବେଫିକର ମତ୍ସ୍ୟ ବିଭାଗ। ଆଜି ବ୍ୟଞ୍ଜନ ଦ୍ୱାଦଶୀ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ସ୍ୱତନ୍ତ୍ର ଭୋଗ। ପୁରୀ ଗୌରବିହାର ଆଶ୍ରମରେ ଲାଗିଗଲା 875 ପ୍ରକାରର ବ୍ୟଞ୍ଜନ।